ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ମୁଇଁ ଗୋଟେ ଆମ୍ବ ଚଟଣିର ରେସିପି ନେଇକି ଆସିଛେ, ଯାହା ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆପଣମାନେ ଆମ୍ବ ଚଟଣିର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟା ସବୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନାଇଁ କରି ଆମ୍ବ ଚଟଣିର ରେସିପିଟା ଆମେ ଆରମ୍ଭ କର୍ମା। ଦେଖୁନ୍, ଏଇଟା ମୁଇଁ ଆମ୍ବ ଚଟଣି ବନାବା ଲାଗି ସବୁ କାଣା କାଣା ନେଇଛେ। ଏଇଟା ଆମ୍ବ ତିନିଟା ନେଇଛେ, ଆଉ ଏଇଟା ମୁଁ ଧନିଆ ପତ୍ର ନେଇଛେ, ଆଉ ଏଇଟା ମିଡ଼ିୟମ୍ ସାଇଜର ପିଆଜ ଗୋଟେ କାଟି ଦେଇଛେ, ଏଇଟା କଞ୍ଚା ଲଙ୍କା ଦୁଇଟା ଆଉ ଶୁଖା ଲଙ୍କା ଦୁଇଟା ନେଇଛେ, ଆଉ ଏଇଟା ଲୁଣ ନେଇଛେ, ଏଇଟା ହେଉଛି ରସୁଣ 4-5 କୋଲା ନେଇଛେ, ଆଉ ଅଦା ଫାଳେ ନେଇଛେ, ଆଉ ଏଇଟା ମୁଇଁ ଚିନି ନେଇଛେ। ଚାଲୁନ୍, ଏବେ ଆମ୍ବକେ ଟିକେ କାଟିଦେମା। ଏବେ ଆମ୍ବର ଟିକେ ଚୋପା ଛଡ଼େଇଦେମା। ଆମ୍ବ ଚଟଣିଟା ତ ଖରାଦିନେ ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ସି। ଆପଣମାନେ ପଖାଳ କି ଗରମ ଭାତ ସାଙ୍ଗରେ ବି ଆମ୍ବ ଚଟଣିକେ ଖାଇପାରିବେ। ସେ ମୁଇଁ ତିନି ଆମ୍ବର ତା ଛାଲି ଛଡ଼େଇ ସାରିଲିନ। ଏବେ ଆମ୍ବକେ ଟିକେ ଆମେ କାଟିଦେମା। ଆମ୍ବର ତ ଟାଙ୍କୁ ହେଲାନ, କାଟି ନା ହେବା, ତାକେ ସାଇଡ଼୍ ସାଇଡ଼୍ କରି କାଟିଦେମା। ଆପଣମାନେ ଚାହିଁଲେ ପନିକିରେ ବି କାଟି ପାରିବେ। ଏଇଟା ସେ ମୁଇଁ ତିନି ଆମ୍ବକେ କାଟିକି ଏତ୍କି ଆମ୍ବ ବାହାରିଲା। ଏଇଟା ମୁଁ ଗୋଟେ ମିକ୍ସଚର ଜାରଟେ ନେଇଛେ, ସେଥିରେ ସେ ଆମ୍ବକେ ସବୁ ଦେଇଦେମା। ସେଥିରେ ସେ ଅଦା ଆଉ ରସୁଣକେ ଦେଇଦେମା, ଏ ପିଆଜକେ ଦେଇଦେମା, ସେ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କାକେ ଦେଇଦେମା। ଆପଣମାନେ ଏଇ ଆମ୍ବ ଚଟଣିରେ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ଦେଲେ ବି ବହୁତ ଭଲ ଲାଗ୍ସି ଖାଇବା ଲାଗି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଆମ୍ବକେ ଦେଖିକି ଲୁଣ ଦଉଛେ। ଆଉ ସେନେ ସ୍ୱାଦ ଅନୁସାରେ ଚିନି ଦେମା। ଆପଣମାନେ ଯଦି ଅଧିକା ମିଠା ଖାଉଛନ୍ ବୋଲେ ଅଧିକା ଚିନି ଦେବେ। ମୁଇଁ ଦେଖୁନ୍, ଏନେ 3 ଚାମଚ ଚିନି ଦେଇ ଦଉଛେ। ଯଦି ଚିନି ବି ନାଇଁ ଲାଗ୍ବା ବୋଲେ ମୁଇଁ ପଛେକା ଚିନି ବି ଦେମି। ତାପରେ ଧନିଆ ପତ୍ର ଦେଇଦେମା। ଆମ୍ବ ଚଟଣିରେ ପୁରା ଫ୍ରେଶ୍ ଧନିଆ ପତ୍ର ଦେବେ ବୋଲେ ଭଲ ଲାଗ୍ବା ଖାଇବା ଲାଗି। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କରିଦେମା, ପାଣି ନାଇଁ ଦେବେ। ଏଇଟା ମୁଇଁ ସେ ଆମ୍ବ ଚଟଣି ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଆମ୍ବ ଚଟଣିକେ ଏନ୍ତା ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିବେ ବୋଲେ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଚିକଣ କରିକି ନାଇଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖୁନ୍, ଏଇଟା ମୁଇଁ ଖଦଡ଼ିଆ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆମ୍ବ ଚଟଣିକେ ଏବେ ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଖରା ଦିନରେ ଏନ୍ତା ଆମ୍ବ ଚଟଣି ବନେଇ ଆପଣମାନେ ପଖାଳ ଗରମ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ଆମ୍ବ ଚଟଣିର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।